ବେନିୟମ ଭାବରେ କାଠ ଗଚ୍ଛିତ ରହିଅଛି, ଜଙ୍ଗଲ ବିଭାଗ ନୀରବ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଦକ୍ଷିଣ ବନଖଣ୍ଡ ଅଧୀନରେ ଥିବା କଲମପୁର ବ୍ଲକ ବଙ୍କାପୋଲା ଗ୍ରାମର ପଦରପଡ଼ା ଖେଳ ପଡ଼ିଆରେ ବେନିୟମ ଭାବରେ କାଠଗଣ୍ଡି ପଡ଼ି ରହିଅଛି। କାଠ ମାଫିଆ ଖୁଲମଖୁଲା ଭାବରେ କାଠ କାଟି ବିଭିନ୍ନ ସ୍ଥାନରେ ଗଚ୍ଛିତ ରଖିଥିବା ସୂଚନା ମିଳିଛି। ଗରିବ ଜନସାଧାରଣ ନିଜର ପରିବାର ପ୍ରତିପୋଷଣ ଉଦ୍ଦେଶ୍ୟରେ ଜଙ୍ଗଲରୁ କିଛି ଶୁଖିଲା କାଠ ସଂଗ୍ରହ କରି ବିକ୍ରି କରୁଥିବା ଘଟଣାକୁ ଅଧିକ ଗୁରୁତ୍ୱ ଦେଉଥିବା ବେଳେ, ଯେଉଁମାନେ ବେନିୟମ ଭାବରେ କାଠ ଗଚ୍ଛିତ କରି ଚୋରାଚାଲାଣ କରୁଛନ୍ତି, ସେମାନଙ୍କ ପାଇଁ ଚାରିଦଉଡ଼ି ମାପ ଭଳି ସଙ୍ଗୀନ ଅଭିଯୋଗ ବେଳେବେଳେ ସାମ୍ନାକୁ ଆସୁଅଛି। ବିଭାଗ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବା ଅଭିଯୋଗ ମଧ୍ୟ ଆସିଅଛି। ବିଭାଗର ସହଯୋଗ ନଥିଲେ କାଠ ମାଫିଆ ଏତେ ସାହସରେ କାଠଗଣ୍ଡି ଗୁଡ଼ିକୁ ଗଚ୍ଛିତ କରିନଥାନ୍ତା। ଗଚ୍ଛିତ କାଠ ଉପରେ କେବେ ବିଭାଗ ପକ୍ଷରୁ ଚଢ଼ାଉ କରିବ, ସେ ସମୟକୁ ହିଁ ଅପେକ୍ଷା କରିବାକୁ ପଡ଼ିବ ବୋଲି କିଛି ଲୋକ ଆଲୋଚନା କରୁଥିବା ବିଭିନ୍ନ ମହଲରେ ଚର୍ଚ୍ଚା ହେଉଅଛି। କଳାହାଣ୍ଡି ଜିଲ୍ଲାରୁ ମୁକୁନ୍ଦ ନାୟକଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।